ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅନଲାଇନ୍ରୁ ମଗେଇଥିଲି ଗୋଟେ ଜିନିଷ ଭିଡ଼ିଓ କରିବା ପାଇଁକା, ସେ ଆସିଯାଇଛି। ମୁଁ ବି ଆପଣଙ୍କୁ ଓପନ୍ କରି ଦେଖେଇବି ସେ ବକ୍ସଟା। କମ୍ ପଇସା ଭିତରେ ଷ୍ଟାଣ୍ଡ ମଗେଇଛି ଗୋଟେ ଭିଡ଼ିଓ କରିବା ପାଇଁକା। ଦେଖିବେ ଏବେ କମ୍ ପଇସା ଭିତରେ କେମିତି କ'ଣ ଷ୍ଟାଣ୍ଡ ଆଉଛି। ଦେଖନ୍ତୁ, ଏଠି ଯାଇ ତାକୁ ଏବେ ବର୍ତ୍ତମାନ ଖୋଲିବା, ଚିରିବା, ତା ଭିତରେ କ'ଣ ଅଛି ଦେଖିବା, କେଉଁ ଭଳିଆ ସିଷ୍ଟମ୍ ଆ ଦେହରେ କ'ଣ ଅଛି। ନା, ମୁଁ କେବେ ଆଗରୁ ମଗେଇନି ନା ଏଇଭଳିଆ ଜିନିଷ। ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ପାଇଁ ମଗେଇଛି। କମ୍ ଟଙ୍କିଆ, 300 ଟଙ୍କା ଭିତରେ। ଦେଖିବା ତା ଭିତରେ କେମିତି କ'ଣ ଅଛି। ଦେଖିବା, ମୁଁ ଏବେ ଖୋଲିକି ଦେଖେଇବି। ତା ଭିତରେ ଏଟା ଗୋଟେ କ'ଣଟା ଆଉ ବିଷୟରେ ସବୁ ଜାଣିବା ପାଇଁକା ଦେଇଛି। ଦେଇଛି, ଭଲ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ଏଟା ଗୋଟେ ଲାଇଟ୍ ଦେଇଛି, ଲାଇଟ୍ ଜଳିବ। ଏଠିରେ କ୍ୟାମେରା, ବ୍ଲୁଟୁଥ୍ ସିଷ୍ଟମ୍ ଦେଇଛି। ଯାହା ହଉ, କମ୍ ପଇସା ଭିତରେ ଯାହା ବି ଆସିଛି। ଆଉ ଭଲ ସିଷ୍ଟମ୍ ଦେଇଛି। ଆଉ କ'ଣ ଦେଇଛି ଦେଖାଉଛି। ଏଇଟା ଚାର୍ଜ କରିବାକୁ ଦେଇଛି। ଆଉ ମୁଁ ବର୍ତ୍ତମାନ ସାଙ୍ଗମାନେ ସେଇ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓଟା କରୁଛି। ଭଲ ଲାଗୁଛି, ଭଲ ହେଉଛି, ଦେଖିବା। ଦେଖନ୍ତୁ, ସେଟା ତ ଦେଖେଇ ହେବନି, କାହିଁକିନା ମୋବାଇଲଟା ତା ଦେହରେ ସେଟିଂ କରିଛି। ଭଲ ସିଷ୍ଟମ୍ ଦେଇଛି, ଉପରେ ଗୋଟେ ଲାଇଟ୍ ବି ଦେଇଛି। ଆଉ ବେଶୀ ବଡ଼ ନୁହଁ, ଛୋଟ। ଦେଖାଉଥିଲା ଅନଲାଇନ୍ରେ ଯେଉଁ ଭଳିଆ, ସେଭଳିଆ ଆସିଲାନି। ଦେଖାଉଥିଲା ବହୁତ ବଡ଼, ଆସିଲା ବହୁତ ଛୋଟ। କିନ୍ତୁ ଯାହା ବି ଅଛି, କମ୍ ପଇସାରେ ଆଡ଼ଜଷ୍ଟ କରିକି କରିହେବ ଆରାମସେ। ଆଉ ତାପରେ ଆଗକୁ ଭିଡ଼ିଓ କରିବା। ଆଉ ସେଇଥିପାଇଁ ଭିଡ଼ିଓ ଟିକେ କରୁନଥିଲି। 2 ଦିନ, 2-3 ଦିନ ଥରେ ଲେଖା ପୋଷ୍ଟ କରୁଥିଲି। ଏଥର ଡେଲି ଭିଡ଼ିଓ, ଡେଲି ବ୍ଲଗ୍ କରିବି, ଦେଖେଇବି ଡେଲିର କାମ ସବୁ ଭିଡ଼ିଓ କରିକି। କାହିଁକିନା ଏଟା ନଥିଲା ବୋଲି ହାତରେ, ଗୋଟେ ହାତରେ ଫୋନ୍ଟା ଧରିଲା ବେଳକୁ କାଳେ ଗଳି ପଡ଼ିବ, କ'ଣ ହେବ, ଡର ଲାଗୁଥିଲା। ଆଉ ସେଥିପାଇଁ ଗୋଟେ ସେ ସେଲ୍ଫି ଷ୍ଟିକ୍ ବି ପଳେଇଲା, ଆଉ ଟେନସନ୍ ନାହିଁ। ଏଇଠି ସବୁବେଳେ ଭିଡ଼ିଓ କରିବି। ଆଉ ଦେଖିବା ଏଇଟା କେତେ ଦିନ ଲାଷ୍ଟିଂ କରୁଛି, ତାପରେ ଆଉ ଗୋଟେ ଦାମିକିଆ କିଣିବା। ଆଉ ଆପଣମାନେ ଟିକେ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ ମୋତେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଟିକେ ଭ୍ୟୁଜ୍ ଆସିଲେ ଅଧିକ, ମୁଁ ଅଧିକ ଅଧିକ ଆହୁରି ଭିଡ଼ିଓ କରିବାକୁ ଚେଷ୍ଟା କରିବି ଭଲ ଭଲ। ଜୟ ଜଗନ୍ନାଥ। ଆଜି ଏତିକି, ବ୍ଲଗ୍ଟା ଏତିକି ରଖୁଛି।